ନାବାଳିକା ଝିଅକୁ ଲଙ୍କା ଗୁଣ୍ଡ କିଣିବାକୁ ଦୋକାନକୁ ପଠେଇଥିଲେ ମା। ହେଲେ ଝିଅ ବହୁ ସମୟ ହେବ ନ ଫେରିବାରୁ ଶେଷରେ ବାଧ୍ୟ ହେଇ ମା ଝିଅକୁ ଖୋଜି ଖୋଜି ପହଞ୍ଚିଥିଲେ ଦୋକାନରେ। ହେଲେ ଦୋକାନ କବାଟ ଆଉଜା ହୋଇଥିବା ବେଳେ ଭିତରୁ ଶୁଭୁଥିଲା ଝିଅର ଆର୍ତ୍ତଚିତ୍କାର। ଆଉ ସଙ୍ଗେ ସଙ୍ଗେ କାଳ ବିଳମ୍ବ ନକରି ମା ଦୌଡ଼ି ଯାଇଥିଲେ ଦୋକାନ ଭିତରକୁ। ଆଉ ଭିତରେ ଏମିତି ଦୃଶ୍ୟ ଦେଖିଲେ ଯେ ରାଗରେ ତାଙ୍କ ଦେହ ନିଆଁ ହେଇଗଲା। ଝିଅକୁ କୌଣସି ମତେ 60 ବର୍ଷର ଦୋକାନୀ କବଳରୁ ବଞ୍ଚେଇ ପହଞ୍ଚି ଯାଇଥିଲେ ସ୍ଥାନୀୟ ଥାନାରେ।
ସାର୍, ମୁଁ ବିଲକୁ ଯାଇଥିଲି ଛେଳି ନେଇକି। ମୁଁ ଦୁଃଖରୁ ଆଇଲା ପରେ ମୁଁ ଝିଅକୁ ପଠେଇଲି, ଝିଅ ଯାଆନି ଆଉ ଲଙ୍କା ଗୁଣ୍ଡି ଆଣିବୁ, ତରକାରୀ କରିମି। ସେଇଠୁ ମୋ ଝିଅ ଗଲା ବେଳକୁ ଗଲା ଯାଇକି ଇଏ ରବି ସାହୁ ଟାଣିକି ନେଇକି ତାକୁ ଜୀବନ ସାରା ଜେଲରେ ହଉ ଏଭଳିଆ ଲୋକକୁ। ତାର ସାର୍ ମୁଁ ଦେଖିକି ଆଉ ସେଇଦିନୁ କାଲିଠୁ ମୁଁ ଆଉ ଖାଇବା ନାହିଁ, ମୋତେ ବିଷ ଭଳିଆ ଲାଗୁଛି, ଯେମିତି ତାକୁ ହାଣିଦେବି ସେଇଭଳିଆ ମୁଁ ହେଉଛି ଖାଲି।
ହଁ ଆଜ୍ଞା, ଜଣେ ନବମ ଶ୍ରେଣୀରେ ପଢୁଥିବା ନାବାଳିକାକୁ ସଉଦା ଦେବା ବାହାନାରେ ଦୋକାନ ଭିତରକୁ ଟେକି ନେଇ ଦୁଷ୍କର୍ମ କରିଛି 60 ବର୍ଷ ବୟସ୍କ ଦୋକାନୀ ବୋଲି ସଙ୍ଗୀନ ଅଭିଯୋଗ କରିଛନ୍ତି ନାବାଳିକାର ବାପା ଓ ମା। ଏମିତି ଅଭାବନୀୟ ଘଟଣା ଘଟିଛି ଯାଜପୁର ଜିଲ୍ଲା ମଙ୍ଗଳପୁର ଥାନା ଅଞ୍ଚଳରେ। ପୀଡ଼ିତା ନାବାଳିକାଙ୍କୁ ଧରି ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହୋଇଛନ୍ତି ବାପା ଓ ମା। ଅଭିଯୋଗ ପରେ ଆଇଆଇସି ଚିନ୍ମୟୀ ସାହୁଙ୍କ ନେତୃତ୍ୱରେ ଏକ ଟିମ୍ ଚଢ଼ାଉ କରି ଦୋକାନୀ ରବି ସାହୁକୁ ଗିରଫ କରିଛି। ତେବେ ଏହି ଘଟଣା ସାରା ଅଞ୍ଚଳରେ ଚହଳ ପକାଇ ଦେଇଥିବା ବେଳେ ଦୋଷୀକୁ କଠୋରରୁ କଠୋର ଦଣ୍ଡ ଦେବାକୁ ଦାବି କରିଛନ୍ତି ପରିବାର ଓ ଅଞ୍ଚଳବାସୀ।
ସମସ୍ୟା, ମୁଁ କାମକୁ ଯାଇଥିଲି, ମୁଁ ଆସିକି ଝିଅକୁ ଖୋଜିନି। ମା କହିଲା ମୁଁ ଯାଇଥିଲି ଛେଳି ନେଇକି।
କ'ଣ ତାଙ୍କ ନାଁ, ଯିଏ ଦୋକାନ ଯିଏ, କ'ଣ ତାଙ୍କ ନାଁ?
ରବୀନ୍ଦ୍ର ସାହୁ।
ଆଚ୍ଛା, ତାଙ୍କ ବୟସ କେତେ ହେବ?
60।
ଆଗରୁ କେବେ ସେମିତି କିଛି?
ଆଗରୁ ଚରିତ୍ର ହୀନ।
ଯାଜପୁରରୁ ଜ୍ୟୋତି ପ୍ରକାଶ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।